କ'ଣ ପରିକା ବାସ୍ନା ହେଉଛି?
ଚିକେନ ପରିକା ଲାଗୁଛି।
Cake I didn't put ice. One. Only one uncle.
One uncle?
Yeah.
Yeah, one uncle sick, two uncle not sick. Friends, Jay Jagannath, good morning. କେମିତି ଅଛନ୍ତି ସମସ୍ତେ? ମୋର ଭଏସ୍ରୁ ତ ଜାଣିପାରୁଥିବେ ମୁଁ କେମିତି ଅଛି। ତ ଗୁଡୁର ଆଜି ସ୍କୁଲ ଅଛି ଆଉ ସ୍କୁଲରେ ତା'ର କ'ଣ ମେଲ୍ ଆସିଥିଲା, କିଛି ଜିନିଷ ଦରକାର। ତ ମୁଁ ସକାଳୁ ସକାଳୁ ଆସିଯାଇଛି ମାର୍କେଟ ଆଉ ଦେଖିଲି ଏଇଠି ମାର୍କେଟରେ ସାଲମନ୍। ମାନେ ଗୁଡୁ ଡେଲି ନା ମାଛ ଖାଇବାକୁ ପସନ୍ଦ କରେ, ଚିକେନ୍ ଖାଇବାକୁ ପସନ୍ଦ କରେ, କିନ୍ତୁ ବୋନ୍ ଥିଲେ ତାକୁ ଜମା ପସନ୍ଦ ଲାଗେନି। ତ ମାଛର ଯେଉଁ କଣ୍ଟା ଥାଏ ତାକୁ ଜମା ଭଲ ଲାଗେନି। ସେଥିପାଇଁ ଏଇଟା ସାଲମନ୍ ନେଇଯାଉଛି ଆସିକି। ଫିଲେଟ୍ସ ଗୁଡ଼ାକ ଦେଖିଥିବେ, ସେଗୁଡ଼ାକ କଣ୍ଟା ନଥାଏ, ତ କାଟିକି ସେମାନେ ରଖିଥାନ୍ତି। ଏଠି ସାଲମନ୍ ଆଉ ଟୁନା ଅଛି। ଟୁନା ଯେଉଁଟାକି ମାଛ, ତାର କଲର୍ ପୁରା ମାଂସ ଯେମିତି ମଟନ୍ର କଲର୍ ଥାଏ ନା ରେଡ଼୍, ସେମିତି ଥିଲା। କଙ୍କଡ଼ା ବି ଏଇଠି। ଏଇଟା ଆକ୍ଚୁଆଲି ସେଲ୍ରେ ଲାଗିଥିଲା, ବୁଧବାର ଦିନ ବୋଧେ ସେଲ୍ ଥାଏ, ତ ବହୁତ ଟିକେ କମ୍ ପ୍ରାଇସ୍ରେ ଥିଲା। ପ୍ୟାକେଟ୍ ନେଇଗଲି। ଆଉ ଗୁଡୁ ପାଇଁ ଏମିତି ଓଭନରେ ବେକ୍ କରିକି ଖୁଆଇବା ପାଇଁ ତା ପାଇଁ ଚିକେନ୍ ନେଇଯାଇଛି। ତ ଦେଖିଲି ତ ଯାହା ଯାହା ଭଲ ଲାଗିଲା ଗୁଡୁ ପାଇଁ। ଆଜିକାଲି କ'ଣ ହେଉଛି ନା, ଆମମାନେ ଖାଇବା ଟାଇପ୍ର ଜିନିଷ ନେଉନି, ଗୁଡୁ କ'ଣ ଖାଇପାରିବ ସେଇ ହିସାବରେ ମୁଁ ନେଇକି ଯାଉଛି। ତ ଘରକୁ ଆସିଲା ପରେ ଗୁଡୁକୁ ଗାଧା ଗାଧି କରିକି ରେଡ଼ି କରିଦେଲି, ତାକୁ ସ୍କୁଲ ଛାଡ଼ିବି। ତ ବହୁତ ଦିନ ହେଲାଣି ଗୁଡୁ ଦେହଟା ବି ଭଲ ନଥିଲା, ଆଉ ତଥାପି ବି ସେ ସ୍କୁଲ ଯାଉଛି। ଏବେ ଏମିତି ହିଁ ଯେଉଁ ଛୁଆକୁ ଦେଖିବେ ସମସ୍ତଙ୍କର ଦେହ କିଛି ନା କିଛି ହେଉଛି। ତ ସେଇଆ ମୋର ବି ଭଲ ଲାଗୁନଥିଲା ଜମା ବି। ତ ତଥାପି ବି ଘରର ତ କାମ କରିବାକୁ ହିଁ ପଡ଼ିବ। ତାକୁ ରେଡ଼ି କରିକି ସ୍କୁଲ ପଠେଇଦେବି। ଆଉ ଗୁଡୁ ତ ଦେଖୁଥିବେ କେତେ ଶୁଖିଗଲାଣି, କାହିଁକିନା ଖାଉନି ପିଉନି, ଦେହ ଖରାପ, ସ୍କୁଲ ଯାଉଛି ଏମିତି ହେଇକି। ଆମ ଘରେ ବି କଥା ହେଉଥିଲି, ଘରେ କହୁଥିଲେ ଗୁଡୁ କେତେ ଭିଡ଼ିଓରେ ପତଳା ଦେଖାଯାଉଛି, ଶୁଖିଯାଉଛି। ମୁଁ କହିଲି କି ସେ ଖାଉନି, ଆଉ କ'ଣ କରିବି? ଅଧା ଦିନ ତ ଦେହ ଖରାପ, ଥଣ୍ଡା ଜାଗାରେ, ଆମେ ଯେମିତି ଜାଗାରେ ଅଛୁ ନା, ଥଣ୍ଡା ଜାଗା, ସବୁବେଳେ କିଛି ନା କିଛି ଚାଲିଥାଏ। ଆଉ ଗୁଡୁର ସେମିତି ବ୍ରେକଫାଷ୍ଟରେ ତ ଖୁଆଇ ଦେଉଛି ଛତୁଆ। ତାପରେ ସେ 12:30ରେ ଯାଉ, ଖରା ଆଫ୍ଟରନୁନ୍ରେ ଯାଏ, ତ ସେତେବେଳେ ମୁଁ ତାକୁ ଭାତ ଖୁଆଇକି ସ୍କୁଲ ପଠେଇ ଦିଏ। ଆଉ ଏବେ ତା ପାଇଁ ଭାତ, ଆମ ପାଇଁ ତ ତରକାରୀ ବନେଇବି, କିନ୍ତୁ ତା ପାଇଁ ଏଇଟା ବିନା ଲଙ୍କାଗୁଣ୍ଡ, ବିନା ଅଦା ରସୁଣ ପେଷ୍ଟରେ ମୁଁ ତା ତରକାରୀ ବନଉଛି। ଟିକେ ବି ଅଦା ରସୁଣ ପଡ଼ିଗଲେ ବି ସେ କହୁଛି ରାଗ ହେଲା, ତ ସେମିତି କରିକି ବନଉଛି। ଏପଟେ ଦେଖନ୍ତୁ, ମୁଁ ସୋୟାବିନ୍ ଶୁକା ମସଲା ଆମ ପାଇଁ ବନଉଛି, ଯେଉଁଟା ଆପଣମାନେ ଟ୍ରାଏ କରିପାରିବେ। ତେଲରେ ଜିରା ନେଲି, ସେଥିରେ ମୁଁ ପିଆଜ ନେଲି। ପିଆଜଟାକୁ ଅଳ୍ପ ଟିକେ ଭାଜି ନେଲା ପରେ ସେଥିରେ ଅଦା ରସୁଣର ପେଷ୍ଟ ପକାଇ ନେବି ଆଉ ତାକୁ ଭାଜି ନେବି। ସେଥିରେ ଟମାଟୋ ଛୋଟ ଛୋଟ କାଟିକି ପକାଇଥିବି। ତାପରେ କଞ୍ଚା ଲଙ୍କା ପକାଇବି। ମୋତେ ରାଗ ଟିକେ ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ଶୁଖିଲା କଞ୍ଚା ଲଙ୍କା ବି ପକାଇଛି। ଆଉ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ନେବେ। ତାପରେ ସେଇ ମସଲାଟାକୁ ଟିକେ ମିକ୍ସ କରିନେବେ। ତାପରେ ସେଥିରେ ମୁଁ ଗୋଟେ ଏଇଟା ଗୁଣ୍ଡ କରିକି ରଖିଥିଲି, ଧନିଆ, ଜିରା ଆଉ ଗୋଲମରିଚ, ସେଇଟା ଗୁଣ୍ଡଟାକୁ ପକାଇଦେବି। ତାପରେ ଏଥିରେ ମୁଁ ଟିକେ କରିପତ୍ର ତା ଉପରେ ପକାଇବି। ଏଇଟା ଶୁକା ମସଲାରେ ନା ଏମିତି କରିପତ୍ରଟା ଟିକେ ଲେଟ୍ରେ ପକାନ୍ତି ଆଉ ତା ବାସ୍ନାଟା ବଢ଼ିଆ ଆସେ। ଏଇଟା ତ ମଟନ୍ ଶୁକା, ଚିକେନ୍ ଶୁକା ତ ମୋ ଭିଡ଼ିଓରେ ଆପଣ ଦେଖିଛନ୍ତି, ବହୁତ ପୁରୁଣା ଭିଡ଼ିଓ। ଆଜି ଏଇଟା ପ୍ରଥମ ଥର ମୁଁ ସୋୟାବିନ୍ ଶୁକା ବନାଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ତ ଜାଣିନଥିଲି ଶୁକା କ'ଣ। ଯେତେବେଳେ ଆମେ ସେଇ ଯେଉଁ ସାଉଥ୍ ଇଣ୍ଡିଆନ୍ ଷ୍ଟୋରରୁ ଆଣିକି ଖାଉ ମଟନ୍ ଶୁକା, ଏତେ ବଢ଼ିଆ ଲାଗେ, ତ ମୁଁ ଜାଣିଲି, ତାପରଠୁ ବନଉଛି। ତ ତାକୁ କଷିଦେଲା ପରେ ଟିକେ ପାଣି ପକାଇକି ଆମର ରେଡ଼ି ହେଇଯିବ ଶୁକା। ଆଜିର ପାଟିକୁ ଟିକେ ଭଲ ଲାଗିବ ବୋଲି ଟମାଟୋ ଖଟା, ଏମିତି ପତଳା ପତଳା ଟମାଟୋ ଖଟା ବନେଇଥିଲି ଆଉ ତା ସହିତ ରୁଟି। ତ ଆଜିର ଆମର ଲଞ୍ଚ। କେମିତି ଲାଗୁଛି?
ରାଗ ଅଛି, ଭଲ ଲାଗୁଛି।
କ'ଣ ପରିକା ବାସ୍ନା ହେଉଛି?
ଚିକେନ ପରିକା ଲାଗୁଛି।
ଚିକେନ୍ ପରିକା।
ଶୁଖା।
ଶୁଖା ଶୁଖା ଧୁଆ।
ବାସ୍ନା ହେଉଛି ନା? ଭଲ ଅଛି।
ଭଲ ଅଛି।
ଚିକେନ୍ ଶୁଖା। ଲୁକ୍, ଏପଟେ ଦେଖିଲ। ତ ଗୁଡୁ ସ୍କୁଲରୁ ମେଲ୍ ଆସିଥିଲା ଯେ ଡ୍ରାଇଭର ଯେଉଁ ଗୁଡୁକୁ ନେଇକି ଯାଆନ୍ତି ସବୁ, ଯେଉଁ ବସ୍ ଡ୍ରାଇଭର, ସେମାନଙ୍କ ପାଇଁ ଖୁସିରେ କିଛି ବି ଆପଣମାନେ ଦେଇପାରିବେ। ଏମିତି ତାଙ୍କର ମଝିରେ ମଝିରେ ମେଲ୍ ଆସେ। ତ ଯାହାର ଇଚ୍ଛା ଦେବ, ଯାହାର ଇଚ୍ଛା ନାହିଁ ସିଏ ନଦେଲେ ବି ଚଳିବ। କିନ୍ତୁ ମୋତେ ତ ଏଇ ଚାନ୍ସ ଗୁଡ଼ାକ ମୁଁ ମିସ୍ କରେନି। କାହାକୁ କ'ଣ ଦେବାକୁ ମେଲ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ କିଣିକି ନେଇ ଆସିବି। ତ ସେଇଆ ନେଇ ଆସିଥିଲି, ବଡି ପରଫ୍ୟୁମ୍ ଟାଇପ୍ର ମିଷ୍ଟ ଗୋଟେ ନେଇ ଆସିଥିଲି, ଗୋଟେ ମଇଶ୍ଚରାଇଜର୍ ଆଉ ଟିକେ ଚକୋଲେଟ୍। ତ ଗୁଡୁ ଯାଇକି ଦେଇଦେବ। Crying. Don't cry. Bye bye.
The big girl. You Girls don't cry.
Hey. Thank you. Yeah. Thank you. Thank you. Yeah, thank you.
Thank you, Suran.
Bye. Bye.
I love her. Thank you.
ତ ଆଜିର ଲଞ୍ଚ ମୁଁ ବନେଇଥିଲି। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଏତିକି ଦିନ ହେଲାଣି ଗୁଡୁର ଦେହ ଖରାପ ଚାଲିଥିଲା। ଗୁଡୁକୁ କାଶ ଥଣ୍ଡା ଏତେ ଜୋରରେ ଚାଲିଥିଲା। ପୁରା ଫେବୃଆରୀ ମାସଟା ସାରା ଆମେ ପୁରା ଘାଣ୍ଟି ହେଇଗଲୁଣି। ଏମିତି କେବେ ବି ହେଇନଥିଲା ଯେମିତିକି ଗୋଟେ ମାସ ପୁରା କଣ୍ଟିନ୍ୟୁଅସ୍ ଆମମାନଙ୍କୁ ଏତେ ଦେହ ଖରାପ ହେବ। ଆଉ ଏଇଠି ଯାହାକୁ ମୁଁ ପଚାରୁଛି, ସବୁ ଛୁଆଙ୍କର ଏମିତି ହିଁ ପ୍ରୋବ୍ଲେମ୍ ଚାଲିଛି। ସମସ୍ତେ କହୁଛନ୍ତି କିଛି ଗୋଟେ ଭାଇରସ୍ ଟାଇପ୍ର। ତ ସେଇଆ ଗୁଡୁର ହେଲା। ଆଉ ଗୁଡୁର ମୁଁ ତ କେୟାର କରୁ କରୁ ମୋତେ ବି ହେଇଗଲା। ତ 2 ସପ୍ତାହ ହେଲାଣି ମୁଁ କଥା ବି କହିପାରୁନଥିଲି, ଏତେ କାଶ ମୋତେ ଆଉ ଥଣ୍ଡା। କାହିଁକିନା ଭିଡ଼ିଓ ଏଇଟା ମୁଁ ଜଷ୍ଟ କାଲି ବନେଇଲି ଫାଇନାଲି, କିନ୍ତୁ କାଲି ପକେଇବି କହିଲି, ଆଉ ମୁଁ ସାହସ ହେଲାନି କଥା ମାନେ ଭିଡ଼ିଓର ଅଡ଼ିଓ ଦେବା ପାଇଁ। ତ ମୁଁ କଥା କହିପାରିଲିନି, ବହୁତ କାଶ ହେଉଥିଲା। ଆଜି ଫାଇନାଲି ମୁଁ ରେକର୍ଡ଼ିଂ କରୁଛି। ଆଉ ଘର କାମ ବି, ଦେହ ତ ଭଲ ଲାଗୁନି, ଜ୍ୱର ଜ୍ୱର ଟିକେ ରହୁଛି ଆଉ କାଶ ଇଏ ହେଉଛି। ତ ଏମିତି ଚାଲିଛି। ଆଉ କ'ଣ ଆଉ ସବୁଦିନ ଏଇଟା କ'ଣ ଆଉ କହିବି, ବଟ୍ ବହୁତ ଘାଣ୍ଟି ହେଇଯାଇଛୁ। ଏଇ ମାସ ପରିକା ଆମର କେଉଁ ମାସରେ ଏତେ ଦେହ ଖରାପ ନାହିଁ। ମୁଁ ସୁଶାନ୍ତଙ୍କୁ କହୁଥିଲି, ଜମା ଏଇ ଏରିଆରେ ରହିବାକୁ ହିଁ ଇଚ୍ଛା ହେଉନି, ବଟ୍ କ'ଣ କରିବୁ ଆଉ, ଜବ୍ ପାଇଁ ରହିବାକୁ ପଡ଼ୁଛି। ତ ସୁଶାନ୍ତ ମୋତେ ମେଡ଼ିସିନ ଦେଲେ, ସେ ମେଡ଼ିସିନକୁ ଖାଉଛି ସେଇ କଫ୍ ମାନେ କାଶ କମିବା ପାଇଁ। ମୁଁ ନା ଭାବେ ମୋତେ କାଶ ହେଲେ ଏତେ ଛାତି ପେନ୍ ହେଉଛି, ଏତେ କଷ୍ଟ ହେଉଛି, ତ ଗୁଡୁ ଦିନ ସାରା କାଶୁଥାଏ, ଦିନ ସାରା କାଶୁଥାଏ। ଯେତେ ମେଡ଼ିସିନ ଦିଏ, ଯେତେ ଯାହା କର, ତାକୁ ନେଇକି ଏମର୍ଜେନ୍ସି ଯାଇକି ଟ୍ରିଟମେଣ୍ଟ କରେଇକି ଆସିଲୁ। ତ ଟିକେ ଭଲ ଲାଗୁଛି ତାକୁ। ଏପଟେ ଗୁଡୁର ଫେଭରେଟ୍ ଚିକେନ୍, ମାଛ ତାକୁ ବହୁତ ପସନ୍ଦ। ତ ସାଲମନ୍ କାଢ଼ୁଛି, ତାକୁ ବେକ୍ କରିକି ଖୁଆଇଦେବି। ତେଲରେ ଆଉ ଭାଜିବିନି, କାହିଁକିନା ଭାଜିଲେ ତ ତା'ର ଭିଟାମିନ୍ ସବୁ ପଳେଇଯାଏ ନା। ତ ମୁଁ ସେମିତି ଟିକେ ଏଇଟା ଗୋଟେ ନେଇ ଆସିଥିଲି, ଗୋଟେ ମସଲା ଗୁଣ୍ଡ, ଯେଉଁଟାରେ କି ବ୍ଲାକ୍ ପେପର୍ ଆଉ ଲେମନ୍ ଗାର୍ଲିକ୍ର ପାଉଡ଼ରଟା ଅଛି। ତ ସେଇଟାକୁ ଗୋଳେଇକି ତେଲ ଟିକେ ପକେଇକି ତାକୁ ମୁଁ ବେକ୍ କରିଦେବି। ଆଉ ଏଇ ଟ୍ରେଟା ମୁଁ ଓନ୍ଲି ଆଇଁଷ ଜିନିଷ ବେକ୍ କରେ, ତ ଆପଣମାନେ କିଛି ଆଉ ଅସନା ହେଇଛି କହିବେନି। ସେ ଆକ୍ଚୁଆଲି ସେ ପୋଡ଼ି ପୋଡ଼ି କଲର୍ ଚେଞ୍ଜ ହେଇଯାଇଛି। ତ ମୁଁ ସେଥିପାଇଁ ମୁଁ କହିଲି ଛାଡ଼, ତାଇରେ ତ ଆଇଁଷ ତ କରୁଛି, କରିଦିଏ। ତ ସେଇଆ ସୁଶାନ୍ତ ଏବେ ମୋତେ ମନା କରୁଛନ୍ତି, ବାସନ ଗୁଡ଼ାକ ହାତରେ ମାଜନି, ଡିସ୍ ୱାସରରେ ପକାଅ। କିନ୍ତୁ ଡେଲି ଡେଲି ଡିସ୍ ୱାସରରେ ପକାଉଛି। ତ ଭାବିଲି ନାଇଁ, ଆଜି ଟିକେ ତ ଠିକ୍ ଲାଗୁଛି, ହାତରେ ମାନେ ମାଜିଦିଏ। ଆଉ ଏମିତି ହିଁ ଆମର ଚାଲିଛି। ଆପଣମାନଙ୍କର କେମିତି? ଆମେରିକାରେ ତ ଯାହାକୁ ଶୁଣିବ ଛୁଆଙ୍କର ଦେହ ଖରାପ, ମାନେ କାହା ଘରକୁ ନା ଯାଇପାରୁଛୁ ନା କାହାକୁ ଘରକୁ ଡାକି ପାରୁଛୁ, ଏମିତି ମାନେ ଅବସ୍ଥା ହେଇଯାଇଛି ଆମମାନଙ୍କର। ଆଉ ଗୁଡୁ ପାଇଁ ବହୁତ ଖରାପ ଲାଗୁଛି, କାହିଁକିନା ସେ ସ୍କୁଲ ବି ଯାଉଛି, କଷ୍ଟ କଷ୍ଟ ସ୍କୁଲ ଯାଉଛି, ପୁଣି ଆସୁଛି, ପୁଣି ଦେହ ଖରାପରେ ପଡ଼ୁଛି, ସେଇଆ ଚାଲିଛି। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ କେତେ କଷ୍ଟ ହେଉଛି। ମୁଁ କଥା କହିଲା ବେଳେ ବି ମୋତେ କଷ୍ଟ ଲାଗୁଛି। ତ ସେଇଆ ତ ବାସନ ମାଜିଦେଲା ପରେ ପିହୁ ଆକ୍ଚୁଆଲି ମୋତେ କଲ୍ କରିଥିଲେ। ତ ଭାଇଙ୍କୁ ବି ବହୁତ ଜୋରରେ ଜ୍ୱର ହେଇଯାଇଛି, ସେ ବି ଯାଇଛନ୍ତି ଦେଖିବା ପାଇଁ ଡକ୍ଟର ପାଖକୁ। ତ ମୁଁ କହିଲି ଥାଉ, ଆସିଲା ବେଳେ ଏମର୍ଜେନ୍ସି ଗଲା ମାନେ ଆସିଲେ ମାନେ ଲେଟ୍ ହୁଏ, ତ ମୁଁ ତାଙ୍କ ପାଇଁ ଟିକେ ଡିନର୍ ବନେଇଦେବି କହିକି ଜଲ୍ଦି ଜଲ୍ଦି ଡିନର୍ ପାଇଁ ଏବେ ରେଡ଼ି କରିନେବି। ଆଉ ଡିନର୍ରେ କ'ଣ କ'ଣ ବନଉଛି ଦେଖନ୍ତୁ। ଅଧଘଣ୍ଟାରେ ମୋର ଥାଳି ବନେଇକି ରେଡ଼ି କରିଦେଲି। ଆଉ ସେ ଯେଉଁଟା ରେସିପି ଆପଣମାନେ ବି ସେମିତି କରିପାରିବେ। ତ ଗୁଡୁକୁ ଆଣିବା ପାଇଁ ସ୍କୁଲକୁ ଯିବାକୁ ପଡ଼ିଲା ଅଚାନକ, କାହିଁକିନା ମୁଁ ଭାବୁଥିଲି ମୁଁ ଯିବିନି, ସୁଶାନ୍ତଙ୍କୁ ପଠେଇଦେବି। କିନ୍ତୁ ସୁଶାନ୍ତଙ୍କୁ ଠିକ୍ ଟାଇମ୍ରେ ତାଙ୍କର ମିଟିଂ ଚାଲିଲା, ତ ମୁଁ ଫାଇନାଲି ଯାଉଛି, ଗୁଡୁକୁ ନେଇ ଆସିବି, କାହିଁକିନା ଦେହ ଭଲ ନ ଲାଗିଲେ ନା ଜଣଙ୍କ ଭିତରୁ ଜଣକୁ ତ କରିବାକୁ ହିଁ ପଡ଼ିବ। କାହିଁକିନା ସୁଶାନ୍ତଙ୍କୁ ମୁଁ ଜମା ବି କହୁଛି, ମୋ ପାଖ ବି ଆସନି, ଏତେ ଜୋର ମୋତେ ଦେହ ଖରାପ ଲାଗୁଛି, ତୁମକୁ ନ ହେଇଯାଉ। କାହିଁକିନା ମୁଁ ଜଣେ ତ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ସେତେବେଳେ, ନେବା ଆଣିବା ସବୁ ଏମିତି। ତ ଗୁଡୁକୁ ନେଇ ଆସିବି ସ୍କୁଲରୁ, ତାପରେ ଆସିକି ମୁଁ ଆପଣମାନଙ୍କୁ ରେସିପି ଦେଖେଇବି। ଆଉ ଏମିତି ଏଇଠି ତ ଆମେରିକାରେ ଯେଉଁ ସାଙ୍ଗସାଥି ଏମିତି ରହୁଛୁ, ଅସୁବିଧା ସୁବିଧାରେ ଏମିତି ହେଲ୍ପ ହେଇଯାଉଛି। କେତେବେଳେ କିଏ କାହାର ଅସୁବିଧା ସୁବିଧା ଯେତେବେଳେ କିଏ କହିଦେଉଛନ୍ତି, ତ ମନଟା ଲାଗୁଛି ନାଇଁ, କିଛି ଗୋଟେ ବନେଇକି ଦେଇଦିଏ, ତାଙ୍କର ଅସୁବିଧା, ଆମର ଅସୁବିଧାରେ ବି ଅନ୍ୟମାନେ ସାହାଯ୍ୟ କରୁଛନ୍ତି।
R for
ତ ସେଇଆ।
Rainbow.
And R for
Robot.
And R for
R. Do R. Pirate.
Rain.
Mama, look. The all the girls are coming.
All the girls are coming?
Yeah. All the girls coming. Can't you put that I didn't put I
Why?
And I hiding it.
Okay, again give me. Again give me.
ତ ମୋ ପାଖରେ ପରିବାପତ୍ର ସବୁ ସରିଯାଇଛି, କିଛି ବି ନାହିଁ, କାହିଁକିନା ଆମେ ଦେହ ଖରାପ ଯୋଗୁଁ କୁଆଡ଼େ ଯାଇ ବି ଆଣି ମାନେ ପରିବାପତ୍ର କିଣିବାକୁ ବି ଯାଇପାରୁନୁ। ତ ମୋ ପାଖରେ ପାଳଙ୍ଗ ଶାଗ ଥିଲା, ମୁଁ ଭାବିଲି କ'ଣ ବନେଇକି ଦେବି ଅଚାନକ। ତ ଡାଲି ସିଝେଇ ଦେଉଛି। ତ ଇନଷ୍ଟାଣ୍ଟ ପଟ୍ରେ ଡାଲି ସିଝେଇ ଦେଉଛି, ସେ ବନିକି 10 ମିନିଟ୍ରେ ହେଇଯିବ। ଏପଟେ ଭିତରେ ମୁଁ କାଟି ଦେଉଛି ପାଳଙ୍ଗ ଶାଗ ଆଉ ପାଳଙ୍ଗ ଡାଲି ବନେଇବି। ତା ସହିତ ଅଭିଜିତ ଭାଇଙ୍କର ବହୁତ ପସନ୍ଦ ଆମ୍ବ ଖଟା, ଯେଉଁଟା ସୋରିଷ ବେସର ପକେଇକି। ଜ୍ୱର ଟାଇମ୍ରେ ଟିକେ ପାଟିକୁ ଖଟା ଖଟା ଖାଇବାକୁ ଭଲ ଲାଗେ ନା। ତ ମୋ ପାଖରେ ଗୋଟେ ଆମ୍ବ ଥିଲା, ସେଇଟାକୁ ମୁଁ ତେଲରେ କ'ଣ କଲି ନା ହେଙ୍ଗୁ, ଅଦା ଛେଚା ଆଉ କରିପତ୍ତା ନେଇଗଲି। ତାପରେ ଆମ୍ବକୁ ଛୋଟ ଛୋଟ ଏମିତି କରିକି ପକେଇ ନେବି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଟିକେ ଆମ୍ବଟାକୁ ଭାଜିଦେବି। ତାପରେ ଯେଉଁଟା ମୁଁ ସୋରିଷ ପେଷ୍ଟ କରିଥିଲି, ସେଇଟାକୁ ଟିକେ ଗୋଟେ ସ୍ପୁନ୍ ପକେଇ ନେବି। ଆଉ ସେଇଟାକୁ ଟିକେ ଭାଜି ହେଇଗଲା ପରେ ସେଥିରେ ପାଣି ଦେବି। ଯେତେବେଳେ ଟିକେ ସିଝିଯିବ, ସେତେବେଳେ ଆମେ ପକେଇ ନେବା ସେଥିରେ ଗୁଡ଼। ଚିନି ବି ପକେଇ ପାରିବେ। ଟିକେ ଟିକେ ଚିନି, ଟିକେ ଗୁଡ଼ ପକେଇଲେ ତା ଟେଷ୍ଟଟା ବେଶୀ ଭଲ ଆସେ, କାହିଁକିନା ପୁରା ଗୁଡ଼ରେ ଟିକେ ପାଣିଚିଆ ଲାଗେ। ତ ଚିନି ବି ପକେଇ ପାରିବେ। ତ ଲୁଣ ବି ଟିକେ ପକେଇ ନେବେ। ତ ଆମର ବନିକି ରେଡ଼ି ହେଇଗଲା ଆମ୍ବ ଖଟା, କାହିଁକିନା ଭାଇଙ୍କୁ ବହୁତ ଭଲ ଲାଗେ। ଯେବେ ବି ଆମର ପୂଜା ପର୍ବ ହୁଏ, ମୋତେ କୁହନ୍ତି ଆମ୍ବ ଖଟା ବନା। ତ ହେଇଗଲା। ଏପଟେ ଡାଲିର ଛୁଙ୍କ ଦେଇଦେବି, ଯେଉଁଟା ମୁଁ ତେଲରେ ହେଙ୍ଗୁ, ପଞ୍ଚଫୁଟଣ, ତାପରେ ପିଆଜ, ଗାର୍ଲିକ୍ ଯେଉଁଟା ରସୁଣ ନେଇଛି। ତାପରେ ଭାଜି ନେଲା ପରେ ସେଥିରେ ଟମାଟୋ ପକାଇ ନେବି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇ ନେଲି। ସେତିକି ପକାଇଲା ପରେ ଆମେ ଡାଲି ଯେଉଁ ସିଝି ଯାଇଛି, ନାଇଁ, ସେଥିରେ ମୁଁ ପାଳଙ୍ଗ ଶାଗ ପକାଇକି ଟିକେ ଭାଜି ନେବି। ତ ଦେଖନ୍ତୁ, ଡାଲି ପକେଇନେଲି। ମୋ ପାଖରେ ଘିଅ ବି ସରିଯାଇଛି, କାହିଁକିନା ଆମେ ଇଣ୍ଡିଆନ୍ ଷ୍ଟୋର୍ ଯାଇନୁ, ଟାଇମ୍ ହିଁ ହେଉନି। ଦେହ ଭଲ ଟିକେ ଲାଗିଲେ ଯିବି, କାଲି ଆଡ଼କୁ ଯିବି ଭାବିଛି। ତ ସେଥିପାଇଁ ଘିଅ ବି ସରିଯାଇଛି। ଗୋଟେ ସ୍ପୁନ୍ ଘିଅ ଥିଲା, ସେଇଟା ବି ପକେଇନେଲି। ଆଉ ଟିକେ ହେଇକି ରେଡ଼ି ହେଇଗଲା ଆମର ପାଳଙ୍ଗ ଡାଲି। ଏପଟେ ଦେଖନ୍ତୁ, ମୁଁ ବନଉଛି ଆଳୁ, ସେଇ ଟିକେ ଟମାଟୋ ଅଧିକ ଦେଇକି ଆଳୁ, ଯେଉଁଟାକି ଆଉ କିଛି ତ ପରିବା ନାହିଁ, ସେଇଆ ଯାହା ଅଛି ବନେଇ ଦେଉଛି। ତେଲରେ ମୁଁ ସେମିତି ଜିରା ଛୁଙ୍କ ନେଲି, ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଟିକେ 2ଟା ଟମାଟୋକୁ ଛୋଟ ଛୋଟ କାଟିକି ମୁଁ ପକେଇଦେଲି ସେଥିରେ। ସେମିତି ଆଳୁକୁ ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି। ଏଥିରେ ମୁଁ ପକାଉଛି ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଟିକେ କରି ମସଲା, ସେତିକି ମିଶାଇ ଦେବି। ଟିକେ ଟମାଟୋ ସଫ୍ଟ ହେଇଗଲା ପରେ ସେଥିରେ ମୁଁ ଟିକେ ପାଟିଟାକୁ ରାଗ ରାଗ ଖାଇବାକୁ ଭଲ ଲାଗିବ ତ କଞ୍ଚା ଲଙ୍କା ଆଉ ଟିକେ ଗୋଟେ ସ୍ପୁନ୍ ଦହି ପକାଉଛି। ଆଉ ଏଇଟା କ'ଣ ନା ଥଣ୍ଡା ଦହି ଖାଇଲେ ଦେହଟା ଖରାପ ହେବ। ଆପଣ ଯଦି ରୋଷେଇ କରିଦେଉଛନ୍ତି, ସେ ଦହିଟା ଆଉ ତା'ର ଥଣ୍ଡା ଅଂଶଟା ପୁରା କମିଯିବ। ତ ଗୋଟେ ସ୍ପୁନ୍ ଟିକେ ଖଟା ଲାଗିବ ଆଉ ପାଟିକୁ ବି ଭଲ ଲାଗିବ। ତାପରେ ମୁଁ ସେଥିରେ ଆଳୁ ସିଝେଇକି ରଖିଥିଲି, ଆଳୁ ପକେଇଦେଲି। ତ ଆଳୁ ଦମ୍ ଟାଇପ୍ର ଗୋଟେ ବନେଇ ଦେଉଛି। ଏଇଟା ଆକ୍ଚୁଆଲି ତାଙ୍କ ଘରେ ଗୋଟେ ଭାଇ ଅଛନ୍ତି, ସିଏ ବି ବାଙ୍ଗାଲୋରରୁ ଆସିଛନ୍ତି, ସେ ଓଡ଼ିଆ ବି ନୁହଁ, ତ ସିଏ ବି ଖାଇପାରିବେ, ଯେଉଁଟାକି ପୁରା ଓଡ଼ିଆ ଖାଇବା ନୁହଁ, ସାଦା ଅଲଗା ଖାଇବା ବି ସେ ଆରାମସେ ଖାଇପାରିବେ। ତ ସେଇଆ ହେଇଗଲା ପରେ ଏବେ ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଆମର ବନିକି ରେଡ଼ି ହେଇଗଲା। ଆଉ ମୁଁ ଜିରା ରାଇସ୍ ବନେଇ ଦେଇଛି, ତା ସହିତ ରୁଟି ଭାଇଙ୍କ ପାଇଁ ବସ୍ ରୁଟି ବନେଇ ଦେଇଛି। ତ ସେତିକି। ଏବେ ସୁଶାନ୍ତ ଯିବେ ନେଇକି ଟିଫିନ୍ ତାଙ୍କ ଘରକୁ।
Pianti.
ପିଆଣ୍ଟି ପାଇଁ ଦେଖ ଟିଫିନ୍ ବକ୍ସ ଚାଲିଲା।
I want to look. I want to look.
Daddy is saying bye.
I want to look.
You already went to school, right?
ଚାଲ, ଇଟ୍ କରିବ ଆଉ ସ୍ଲିପ୍ କରିବ। Sleeping time.
Oh.
It's sleeping time now.
No, Daddy, Daddy, go.
Say bye.
Daddy, go With night.
ଚାଲ।
Okay,
Come with night.
Bye.
One come with night.
ଆସିଯିବ ଆଉ। ଚାବି ନେଇଛ ତ?
Come with night.
ହଁ।
କବାଟ ଦେଇଦେବ।
One come with night.
Who?
Piati.
Uncle is having fever. That's why Daddy is going to give some yummy, yummy food.
Only one. Only one uncle.
One uncle?
Yeah.
Yeah. One uncle sick. Two uncle not sick.
Only one uncle.
Yeah, one uncle.
Pianti people.
Uncle fever. P auntie, P auntie husband.
Huh?
Abhijit uncle. Here Abhijit uncle is sick, having fever. Abhijit uncle is in the hospital now.
Opposite uncle. Opposite
କେତେ ଭାବୁଛି ଦେଖ, ସିଏ କେତେ ଭାବନାରେ ଅଛି।
You want to? I want one uncle.
You want one uncle? Two uncle is P auntie's home now. You can go. You will go after some days.
Want one uncle.
Chalo, we'll watch TV now. Okay?
The
Now mama and baby time.
Daddy give Lasha.
No.
He eat Lasha, Lasha food.
Lush.